ବ୍ରେକ୍ ପରେ ସ୍ୱାଗତ। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ପାଇବା ପରେ ସହରର ଘରକୁ ଘର ବୁଲିବା ଆରମ୍ଭ କରିଲେଣି କଂଗ୍ରେସ ନେତା ମହମ୍ମଦ ମୋକିମ। ତାଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମାନ୍ତି, ତାଙ୍କ ପାଖକୁ ଯିବା। ନଭେଶ, ବର୍ତ୍ତମାନ ଯଦି କହିବା ବାରବାଟୀ କଟକ ପାଇଁ ମହମ୍ମଦ ମୋକିମଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଘୋଷଣା କରାଯାଇଛି କଂଗ୍ରେସ ତରଫରୁ, ଏବଂ ଯଦି ଆମେ ମହମ୍ମଦ ମୋକିମଙ୍କ କଥା କହିବା, ସବୁବେଳେ ସେ ଚର୍ଚ୍ଚାରେ ଥାନ୍ତି ଏବଂ ସବୁବେଳେ ସେ ଲୋକଙ୍କ ସହିତ ବି ଥାନ୍ତି। ବର୍ତ୍ତମାନ ଘରରୁ ଘର ବୁଲୁଛନ୍ତି, କେମିତି କଣ ପ୍ରତିକ୍ରିୟା ରହିଛି ତାଙ୍କର ଏବଂ କେମିତି ସାମ୍ନା ବିରୋଧୀ ଦଳକୁ କେମିତି ଟକ୍କର ଦେବେ ସେ ନେଇ କଣ କହୁଛନ୍ତି?
ଦେଖନ୍ତୁ, ମହମ୍ମଦ ମୋକିମଙ୍କର ଏଇ ଯୋଉ କହିପାରିବା ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ ହୋଇଛି। କାଲି ଯେହେତୁ ଟିକେଟ ତାଙ୍କ ପାଇଁ ଇସ୍ୟୁ ହୋଇସାରିଛି ଏବଂ ସେ ପ୍ରାର୍ଥୀ ହୋଇସାରିଛନ୍ତି କଂଗ୍ରେସ ଦଳର ବାରବାଟୀ କଟକ ପାଇଁ, ଏବଂ ଯାହାଫଳରେ ସେ ବର୍ତ୍ତମାନ ଡୋର କ୍ୟାମ୍ପେନିଂ ଆଜିଠାରୁ ଆରମ୍ଭ କରିଛନ୍ତି ଏବଂ ନିମ ସାହିରୁ ବର୍ତ୍ତମାନ ଝୋଲା ସାହି ପର୍ଯ୍ୟନ୍ତ ବିଭିନ୍ନ ଘର ବା ଘରକୁ ଘର ଯିବେ ଏବଂ ଭୋଟରମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ସ୍ଥିତି ଯଦି କହିବା, ନିହାତି ଭାବେ ପ୍ରତିଟି ଲୋକଙ୍କୁ ଭେଟୁଛନ୍ତି ଏବଂ ଆଲୋଚନା କରୁଛନ୍ତି। ମୁକିମ ବାବୁ ବର୍ତ୍ତମାନ ଭୋଟରମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କର ରିଆକ୍ସନ ମଧ୍ୟ ଜାଣୁଛନ୍ତି। ସିଧାସଳଖ ପଚାରିବା ମୋହନ ମୋକିମଙ୍କୁ, ଟିକେ ଇଣ୍ଟରପ୍ଟ କରିବା ଆପଣଙ୍କୁ। ମୁକିମ ବାବୁ, ଟିକେ ଆମେ ଡିଷ୍ଟର୍ବ କରୁଛୁ ଯେ ଆପଣ ଭୋଟର ସହିତ ଆଲୋଚନା କରିଥିଲେ। ତେବେ ଯଦି କହିବା, ପ୍ରଚାର ଆଜିଠୁ ଆରମ୍ଭ ହେଇଗଲା ନା ଭାବୁଛନ୍ତି ଯେବେଠାରୁ ପ୍ରଚାର ହବା କଥା ମାଇକ୍ ଏବଂ ଡାକ ଯନ୍ତ୍ର ସହିତ କରିବେ?
ଦେଖନ୍ତୁ, ଯେଉଁମାନେ ହଠାତ୍ ଟିକେଟ୍ ପାଇ ଅଦିନିଆ ଆସନ୍ତି ଏବଂ ନିର୍ବାଚନରେ ଠିଆ ହୁଅନ୍ତୁ, ସେମାନେ ଅଫିସିଆଲି ପ୍ରଚାର କରନ୍ତି। ଇଏ କାର୍ଯ୍ୟକ୍ରମ ଆମର 365 ଦିନ ଚାଲିଥାଏ ଲୋକଙ୍କ ସହିତ ସମ୍ପର୍କ ସ୍ଥାପିତ କରିବାର ଏବଂ କଟକ ସହର ଯେଉଁ ସମସ୍ୟା ଅଛି, ଜଣେ ଯଦି ରାଜନେତା ରାଜନୀତି କରିବା ପାଇଁ ଆସିବେ ତାହେଲେ ତାଙ୍କୁ କଟକ ସହରର ଭୌଗୋଳିକ ସ୍ଥିତି ଉପରେ ଅନୁଧ୍ୟାନ କରିବାର ଅଛି, ଜ୍ଞାନ ଆହରଣ କରିବାର ଅଛି ଏବଂ କୋଉଠି ପାଣି ଜମୁଛି, କୋଉଠି ରାସ୍ତା ଠିକ୍ ନାହିଁ, କୋଉଠି ନର୍ଦ୍ଦମା ଠିକ୍ ନାହିଁ, କୋଉଠି ଲୋକଙ୍କ ଅସୁବିଧା ଅଛି, ଏଇଟା ବୁଝିବା ଦରକାର। ଆମେ ଏ କାର୍ଯ୍ୟକ୍ରମ ବିଗତ ଦିନରେ କରିଆସିଛୁ, କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ କରୁଥିବୁ। ଏବଂ ଲୋକଙ୍କର ଆମେ ଯେଉଁ ଠିଆ ହେଇଛୁ ଆମେ, ସେଇଟା ହେଉଛି ନିମସାହି ଅଞ୍ଚଳ, ବିସ୍କୁଟ ଗଳି। ଆଜ୍ଞା ନମସ୍କାର। ବିସ୍କେଟ ଗଳି, ନିମସାହି ଅଞ୍ଚଳ। ଏଠି ଯଦି ମଉସାଙ୍କୁ ପଚାରିବେ ଆପଣ, ଏଠି ଜଣେ ପୂର୍ବରୁ ତିନିଥର ବିଧାୟକ ହେଇଥିଲେ କଟକ ସହର ବିଜେପି ଦଳରୁ।
ନା ନେବେନି।
ଏବଂ ନା ନେବିନି କାହିଁକି ମୁଁ?
ନା ନେବେନି।
ଏବଂ ତାପରେ ଦୁଇଥର ମନ୍ତ୍ରୀ ହେଇଥିଲେ, ଥରେ ଅର୍ବାନ ମିନିଷ୍ଟ୍ରି ତାଙ୍କୁ ମିଳିଥିଲା। ୟାଠୁ ସୁବର୍ଣ୍ଣ ସୁଯୋଗ ଆଉ କେବେ ଆସିପାରିବନି କଟକ ସହରବାସୀଙ୍କ ପାଇଁ। ସେ କିନ୍ତୁ ଏ ଜାଗା ଛାଡ଼ି ଚାଲିଗଲେ ସିଡିଏକୁ, କାହିଁକି ନା ଏଠି ପାଣି ଜମୁଛି ଏବଂ ନିଷ୍କାସନ କରିବା ପାଇଁ କୌଣସି ବ୍ୟବସ୍ଥା କଲେନି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ। ତ ଏଠି 10 ବର୍ଷ ସେମାନେ ଦେଖି ସାରିଛନ୍ତି ବିଜେଡିକୁ ଏବଂ ତାଙ୍କ ଅହଂଭାବ ମଧ୍ୟ ଦେଖିଛନ୍ତି। ଅହଂଭାବ ଏତେ ବଢ଼ିଯାଇଥିଲା ଯେ ଜଣେ ସେତେବେଳେ ସାରା ଭାରତବର୍ଷ ଶହୀଦଙ୍କ ପଛରେ ଠିଆ ହେଇଛି, ସେ ସମୟରେ ଜଣେ ଶହୀଦ ଆମର ସାରା ଓଡ଼ିଶା ତାଙ୍କ ପାଖରେ ଯାଇଛନ୍ତି, ସେ ସମୟରେ ତାଙ୍କୁ ଯେଉଁପରି ଭାବରେ ବ୍ୟବହାର ପ୍ରଦର୍ଶନ କଲେ, ଇଏ ଏକ ଲଜ୍ଜାକର ଘଟଣା ଘଟିଲା। ଏବଂ କଟକବାସୀ, ଖାସ କରି ଯେହେତୁ କଟକ ସହର ବିଧାୟକ ତାଙ୍କୁ ତଣ୍ଟିଆ ମାରିଥିଲେ, କଟକ ସହର ଲଜ୍ଜାରେ ମୁଣ୍ଡ ତଳକୁ ହେଇଥିଲା। ବିଜୁ ଯୁବ ବାହିନୀ କରି ଗୁଣ୍ଡାଗର୍ଦ୍ଦି କରିବା, ଲୋକଙ୍କ ଉପରେ ତାର ପରାକାଷ୍ଠ ଦେଖାଇବା, ବିନା ବିଲ୍ରେ ଫଲ୍ସ ବିଲ୍ରେ ବିଲ୍, ଫଲ୍ସ ଇଏରେ ବିଲ୍ ଉଠେଇବା। ନାଳ ଦେଖୁଥିବେ ଆପଣ ସଫା ହେଇନାହିଁ, ନାଳ ଦେଖୁଥିବେ ଆପଣଙ୍କର ଏଠି ସଫା ହେଇନାହିଁ, କିନ୍ତୁ ତା ଉପରେ ବିଲ୍ ନେଇଯାଇଥିବେ ଏବଂ ପାଣି ନିଷ୍କାସନ କରିବା ପାଇଁ ବାଟ ନାହିଁ। ମୁଁ ଟିକେ ଖାଲି ପଚାରିବାକୁ ଚାହୁଁଛି ଯେ ଲୋକ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲୁଣି, କିନ୍ତୁ କଟକ ସହରରୁ ଜଳ ନିଷ୍କାସନ କରିବା ପାଇଁ ଏ ବିଧାୟକ କହିପାରିବେ ଯେ ଦିନେ ସେ ଆସେମ୍ବଲି ଭିତରେ ଏ ବିଷୟରେ ଉଠାଉଠା କରିଛନ୍ତି ଯେ ଆଜ୍ଞା ଏଟା ଗୋଟେ
ଜୋର ରହିଛି ଯେ ଆମେ ଜାଇକା ପ୍ରକଳ୍ପ ନେଇ ଆସିଲୁ।
ଜାଇକା ପ୍ରକଳ୍ପ ଆଜ୍ଞା ୟୁପିଏ ସମୟ, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟର ପ୍ରକଳ୍ପ, ଭୁବନେଶ୍ୱର ଆମ ସରକାର ସମୟର ପ୍ରକଳ୍ପ, ତାକୁ ସାରିଦେବା ଉଚିତ ଥିଲା।
ସରକାରଙ୍କ ପ୍ରକଳ୍ପ,
700 କୋଟି ଟଙ୍କା ପ୍ରକଳ୍ପକୁ 3000 କୋଟି ଟଙ୍କାରେ ପହଞ୍ଚିଲାଣି। ତାକୁ ଦୁଇକି ଖାଇବା ଛଡ଼ା ବିଜୁ ଜନତା ଦଳର ଆଉ କିଛି କର୍ତ୍ତବ୍ୟ ନାହିଁ। ଆମେ ଏପରି ଅବସ୍ଥାରେ ଅଛୁ ବର୍ତ୍ତମାନ କଟକ ସହରରେ ଯେ ଏଠି ମହିଳା ସୁରକ୍ଷିତ ନୁହନ୍ତି। ଏଠି ଆଇନଜୀବୀଙ୍କ ଆନ୍ଦୋଳନ 2 ମାସ 2.5 ମାସ ଚାଲିଲା, କିଏ ତାକୁ କର୍ଣ୍ଣପାତ କଲେ ନାହିଁ। ଏଠି ରାସ୍ତାଘାଟ ଅବସ୍ଥା ନ କଲେ ଚଳିବ, ଶୋଚନୀୟ ଅବସ୍ଥା, ଆପଣ ଚାଲିପାରିବେନି ତଳେ ନ ଦେଖିଲେ। ନାଳ ନର୍ଦ୍ଦମା ସଫା ହେଉନାହିଁ, ଲୋକଙ୍କୁ ବିଶୁଦ୍ଧ ଜଳୀୟ ପାନୀୟ ପିଇବା ପାଇଁ ପାଣି ମଧ୍ୟ ମିଳୁନାହିଁ, ଯେଉଁଦ୍ୱାରା କି ଲୋକମାନେ ପ୍ରତ୍ୟେକ ସାହି ବସ୍ତିରେ ଜଣ୍ଡିସ ଶିକାର ହେଉଛନ୍ତି। ଇଏ ପରିସ୍ଥିତି ଦେଇ କଟକ ସହର ବର୍ତ୍ତମାନ ଗତି କରୁଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ଲୋକ ମନ ପରିବର୍ତ୍ତନ କଲେଣି ପରିବର୍ତ୍ତନ ପାଇଁ। 2019 ପରିବର୍ତ୍ତନ ବର୍ଷ ହେବ ଏବଂ ଆଗାମୀ ଦିନରେ ଯାହା ଲୋକଙ୍କ ମନରେ କ୍ଷୋଭ ଅଛି ତା ଏ ନିର୍ବାଚନ ମାଧ୍ୟମରେ ତାର ପରିପ୍ରକାଶ ହେବ।
ଶୁଣୁଥିଲେ, ସ୍ପଷ୍ଟ ଭାବେ କହିଛନ୍ତି ଯେ ପରିବର୍ତ୍ତନର ହାୱା ବହୁଛି ଏବଂ ଦେଖାଯାଉଛି, ଦେଖାଯିବ ଅଳ୍ପ ଦିନ ମଧ୍ୟରେ ଯେ ବାସ୍ତବିକ ପରିବର୍ତ୍ତନ ମହମ୍ମଦ ମୋକିମକୁ କେତେ ସୁହାଉଛି ଏବଂ ମହମ୍ମଦ ମୋକିମ ଲୋକମାନଙ୍କୁ ପରିବର୍ତ୍ତନ ପାଇଁ କେତେ ଦୂର ଆହ୍ୱାନ କରିପାରୁଛନ୍ତି। ସ୍ୱାତି।
ଧନ୍ୟବାଦ ନବେଶ। ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆପଣ ଦେଖୁଥିଲେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ତରଫରୁ ମହମ୍ମଦ ମୋକିମକୁ ପ୍ରାର୍ଥୀ କରାଯାଇଛି ଏବଂ ଡୋର ଟୁ ଡୋର ବୁଲି କ୍ୟାମ୍ପେନିଂ କରୁଛନ୍ତି ଏବଂ ଯାହା ସେ କହିବା କଥା, ଅନେକ ମୁଦ୍ଦା ରହିଛି କଟକବାସୀଙ୍କ ପାଇଁ ଏଥର ମନ ପରିବର୍ତ୍ତନ କରିବା ପାଇଁ, କାରଣ ସବୁବେଳେ କଟକର ଚିତ୍ର ଆମେ ଦେଖେଇ ଚାଲିଛୁ ଏବଂ ଯଦି ବର୍ଜ୍ୟବସ୍ତୁ ପରିଚାଳନା କଥା କହିବା, କ୍ଲିନ୍ ସିଟି କଥା କହିବା, କଟକ ବହୁ ପଛରେ ପଡ଼ିଯାଇଛି ଏବଂ ବିଶେଷ ମୁଦ୍ଦା ଜାଇକା ପ୍ରକଳ୍ପ ବି ରହିପାରେ, କାରଣ ଅନେକ ହଇରାଣ ହରକତ ହେଉଛନ୍ତି କଟକବାସୀ। ତ ବର୍ତ୍ତମାନ ଭୋଟରଙ୍କ ଉପରେ ହିଁ ସବୁ ବିଶ୍ୱାସ। ତେବେ ବହୁ ମାନସ ମନ୍ଥନ ପରେ ଏକାଥରକେ 99ଟି ବିଧାନସଭା ଏବଂ 10ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏପଟେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ପାଇଁ ନବୀନ ନିବାସରେ ଚାଲିଛି ଟିକେଟ କସରତ। ବର୍ତ୍ତମାନର ବିଧାୟକ ଏବଂ ଆଶାୟୀଙ୍କ ଭିଡ଼ ଜମୁଛି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ କେତେକ ଆଶାୟୀଙ୍କ ଟିକେଟ କଟିବା ପରେ ଏବେ ଘୋଷଣା ହେବାକୁ ଥିବା ଅନ୍ୟ ଆସନର ପ୍ରାର୍ଥୀ ତାଲିକାକୁ ନେଇ ଆଶା ଆଶଙ୍କାରେ ପ୍ରାର୍ଥୀ। ସେହିପରି ବିଜେଡି ପକ୍ଷରୁ ନୂଆ ଚେହେରାକୁ ସୁଯୋଗ ମିଳୁଛି ନା ପୁରୁଣାଙ୍କ ଉପରେ ଦଳ ଭରସା କରୁଛି, ଏହାକୁ ନେଇ ରାଜନୈତିକ ମହଲରେ ଉତ୍କଣ୍ଠା। ଏହା ସହିତ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାକି ଥିବା 9ଟି ବିଧାନସଭା ଆସନକୁ ନେଇ ଉତ୍କଣ୍ଠା ବଢୁଛି। ନବୀନ ନିବାସରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ, ତାଙ୍କ ପାଖକୁ ଯିବା। ଅଜେଶ, ଯଦି ଆମେ ଆଲୋଚନା କରିବା ବିଜେଡି କଥା, କଂଗ୍ରେସ ଏବଂ ବିଜେପି କଥା, ଦୁଇ ଦୁଇଟା ପ୍ରାର୍ଥୀ ତାଲିକା, ଦୁଇ ଦୁଇଟା ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା କଂଗ୍ରେସ ବିଜେପି ଘୋଷଣା କରିସାରିଛନ୍ତି, କିନ୍ତୁ ବିଜେଡି ଦଳ ତରଫରୁ ଯଦିଓ ପ୍ରଥମ ପର୍ଯ୍ୟାୟରେ ହିଁ 54ଟି ଆସନ ପାଇଁ ତାଲିକା ଘୋଷଣା ହେଇଥିଲା, କିନ୍ତୁ ଯଦି ଆମେ ଲୋକସଭା କଥା କହୁଛେ ବର୍ତ୍ତମାନ ବି ବାକି ଅଛି ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଯଦି କହିବା ବିଧାନସଭା ଆସନ ପାଇଁ ବର୍ତ୍ତମାନ ବି କୌଣସି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇନାହିଁ। କଣ ଦେଖୁଛନ୍ତି ଚିତ୍ର ଏବଂ କେତେ ଆଶା ଆଶଙ୍କା ରହିଛି, କେତେ ଦିନ ଭିତରେ ଚୂଡ଼ାନ୍ତ ତାଲିକା ଆସିପାରେ?
ଦେଖନ୍ତୁ, ଆମେ ଯେତେବେଳେ କହିବା, ଯେତେବେଳେ ପ୍ରଥମେ ଏଇ ଟିକେଟ ପ୍ରାର୍ଥୀ ତାଲିକା ଘୋଷଣାରେ ପ୍ରଥମରେ ଥିଲା ବିଜେଡି, କାହିଁକିନା ଯେତେବେଳେ କଂଗ୍ରେସ କିମ୍ବା ବିଜେଡି ବିଜେପି କୌଣସି ପ୍ରାର୍ଥୀ ତାଲିକା ଘୋଷଣା କରିନଥିଲେ, ସେତେବେଳେ ବିଜେଡି ହିଁ ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ଏକା ସାଙ୍ଗରେ 9ଟି ଲୋକସଭା, ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 9ଟି ଲୋକସଭା ଏବଂ 54ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ସେ ମଧ୍ୟରୁ ଆଉ 9ଟି ବାକି ରହିଯାଇଥିଲା, କିନ୍ତୁ ସେତେବେଳକୁ ବିଜେପି ଏବଂ କଂଗ୍ରେସ ଘୋଷଣା କରିନଥିଲେ। କିନ୍ତୁ ବର୍ତ୍ତମାନ ଯଦି କହିବା, କଂଗ୍ରେସ ଏବଂ ବିଜେପି ଅନେକ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି, ପାଖାପାଖି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏଭଳିକି ଅନେକ। ପ୍ରଥମ ପର୍ଯ୍ୟାୟରେ ବିଜେପି 99ଟି ଏବଂ 10ଟି ଲୋକସଭା ପାଇଁ କରିଥିଲା ଏବଂ କଂଗ୍ରେସ ମଧ୍ୟ 36ଟି 6ଟି ଲୋକସଭା ପାଇଁ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେମାନେ ଦୁଇଟି ଫେଜ୍ରେ ଏଭଳି ଡିକ୍ଲେୟାର କରିସାରିଲେଣି, କିନ୍ତୁ ବିଜେଡିର ସେଇ 9ଟି ଯେଉଁ ପ୍ରଥମ ପର୍ଯ୍ୟାୟରେ ବାକି ଥିବା 9ଟି ପ୍ରାର୍ଥୀ ଏପର୍ଯ୍ୟନ୍ତ ଝୁଲିକି ରହିଛି, ଯାହା କୁହାଯାଉଛି ଆଜି ଘୋଷଣା କରାଯାଇପାରେ। କାରଣ ଯେହେତୁ ଅପେକ୍ଷା ଥିଲା, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଯେଭଳି ଭାବେ ଦ୍ୱନ୍ଦ୍ୱ ଦେଖାଗଲା, ଯେଭଳି ଟିକେଟ ଘୋଷଣା ପରେ ଅନ୍ୟ ଦଳକୁ ପ୍ରାର୍ଥୀ ଯେତେବେଳେ ଦେଇଲେ, ସେତେବେଳେ ହୁଏତ ସାମାନ୍ୟ ସମସ୍ୟା ରହିଥିଲା ଏବଂ ଏଇ ଯେଉଁ 9ଟି ବାକି ଥିଲା ତାକୁ ନେଇ ମଧ୍ୟ କିଛି ଦ୍ୱନ୍ଦ୍ୱ ରହିଥିଲା, କିନ୍ତୁ ତା ଚୂଡ଼ାନ୍ତ ହୋଇଛି। ଆମେ ଯଦି କହିବା, ଯେଉଁ ପ୍ରଥମ ପର୍ଯ୍ୟାୟରେ ବାକି ଥିବା 9ଟି ମଧ୍ୟରେ ଯେଉଁ ପଟାଙ୍ଗୀ କଥା କୁହନ୍ତୁ, ଲୋଇସିଙ୍ଗା, ବଲାଙ୍ଗୀର, ଝରିଗାଁ, ବୀରମିତ୍ର, ବ୍ରଜରାଜନଗର, ବୀରମିତ୍ରପୁର, ଏଭଳି 9ଟି ପ୍ରାର୍ଥୀ ତାଲିକା ପ୍ରାର୍ଥୀଙ୍କର ତାଲିକା ଘୋଷଣା ହୋଇପାରିନି। କିନ୍ତୁ ସେ ମଧ୍ୟରେ ଯଦି କହିବା, ଏଇଥିପାଇଁ ଦ୍ୱନ୍ଦ୍ୱ ରହୁଥିଲା କି କାହାକୁ ପ୍ରାର୍ଥୀ କରାଯିବ, ସେଠି ସେଇ ସମସ୍ୟା ରହୁଥିଲା। କାରଣ ଯେତେବେଳେ ଝରିଗାଁ ବିଧାନସଭା ଆସନର ଯିଏ ଥିଲେ ପ୍ରାର୍ଥୀ ରମେଶ ମାଝୀ, ତାଙ୍କୁ ଯେତେବେଳେ ଲୋକସଭାରେ ନେଇକି ଅବସ୍ଥାପିତ କରାଗଲା, ତାଙ୍କୁ ସେଠି ଲୋକସଭା ପାଇଁ ପ୍ରାର୍ଥୀ କରାଗଲା, ସେଠି ଖାଲି ପଡ଼ିଲା। ସେଠି କାହାକୁ ତାଙ୍କ ସ୍ଥାନରେ ସେଇଭଳି ଉପଯୁକ୍ତ ପ୍ରାର୍ଥୀଙ୍କୁ ମଧ୍ୟ କାହାକୁ ଦିଆଯିବ, ସେ ନେଇ ମଧ୍ୟ ବିଚାର ବିମର୍ଶ କରାହେଉଥିଲା। ଅନ୍ୟପଟେ ଯଦି କହିବାକୁ ଯିବା, ଯେହେତୁ ଯୋଗେନ୍ଦ୍ର ଶର୍ମା ତାଙ୍କ ପୁଅ ପାଇଁ ଲବି କରୁଥିଲେ, ସେ ସ୍ଥାନରେ ତାଙ୍କ ପୁଅକୁ ଦିଆଯିବ ନା ତାଙ୍କୁ ପୁନର୍ବାର ସେଠି ଅବସ୍ଥାପିତ କରାଯିବ, କାରଣ ସେ ଯେହେତୁ ଗତଥର ଅନେକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ, ସେ ତାଙ୍କ ପୁଅ ଉପଯୁକ୍ତ ପ୍ରାର୍ଥୀ ହେବ ନା ନାହିଁ ସେ ନେଇ ମଧ୍ୟ ଆଲୋଚନା ଚାଲିଥିଲା। ଅନ୍ୟପଟେ ଯଦି କହିବାକୁ ଯିବା, ଯେଉଁ ବ୍ରଜରାଜନଗର ଆସନଟି ଯେହେତୁ ସେଠି ଅନୁପ ସାଏ ଏବଂ କିଶୋର ମହାନ୍ତି, ଯେହେତୁ କିଶୋର ମହାନ୍ତି ଝାରସୁଗୁଡ଼ାର କଟିବା ପରେ ନବ ଦାସଙ୍କୁ ଦିଆଯିବା ପରେ ଯେହେତୁ ଝାରସୁଗୁଡ଼ାର କଟିଥିଲେ, ତାଙ୍କୁ ଏଟାକୁ ଅଣାଯିବା ନେଇ ଚର୍ଚ୍ଚା ହେଉଛି। ଯେହେତୁ ଗତଥର ସେ ଅନୁପ ସାଏ ଯେହେତୁ ସେଠୁ ପରାସ୍ତ ହୋଇଥିଲେ, ସେ ଦୁଇ ଜଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିଲା। ଯଦି ଏଇଭଳିଆ କହିବାକୁ ଯିବା, ଏଇଭଳି ଯେଉଁ 9ଟି ଆସନ ରହିଛି, କିଛି ନା କିଛି ଦ୍ୱନ୍ଦ୍ୱ ରହିଥିଲା, ସେଥିପାଇଁ ସେମାନେ ରଖିଥିଲେ ଶେଷକୁ। କିନ୍ତୁ ସେ ଦ୍ୱନ୍ଦ୍ୱ ଦୂର ହୋଇଛି, ପାଖାପାଖି ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ଯେହେତୁ କିଛି କାର୍ଯ୍ୟ ବ୍ୟସ୍ତତା ହେଉ କିମ୍ବା କୌଣସି କାରଣ ପାଇଁ ତା ଲଟକି ରହିଥିଲା, କିନ୍ତୁ ଯେହେତୁ ଆଉ ସମୟ କମ୍ ରହିଛି, 25 ତାରିଖ ଏବଂ 26 ତାରିଖ ପର୍ଯ୍ୟାୟକ୍ରମେ ଯେଉଁ ପ୍ରଥମ ପର୍ଯ୍ୟାୟ ପାଇଁ 25 ତାରିଖ ନାମାଙ୍କନ ପତ୍ର ଶେଷ ତାରିଖ ରହିଛି ଏବଂ 26 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ପାଇଁ, ତେଣୁ ଆଉ ବିଳମ୍ବ କରାଯିବ ନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କାଲି ମଧ୍ୟ ଯେ ଦଳ ସୁପ୍ରିମୋ ତାଙ୍କର ମଧ୍ୟ କାଲି ନୟାଗଡ଼ ଗସ୍ତ ରହିଛି, ତେଣୁ ତା ପୂର୍ବରୁ ଆଜି ହିଁ ମାତ୍ର ଗୋଟେ ଦିନ ହାତରେ ରହିଛି, ଆଜି ହିଁ ଘୋଷଣା କରିବାର ଅନେକ ସମ୍ଭାବନା ରହିଛି, କାରଣ ଆଉ ସମୟ ହିଁ ନାହିଁ। ଆଉ ଗୋଟେ ଯଦି କୁହାଯାଉଛି, ଯଦି ବିଜେପି କଂଗ୍ରେସକୁ ଯଦି ଅପେକ୍ଷା ଥିଲା ବିଜେଡିର, ତେଣୁ ବିଜେପି କଂଗ୍ରେସ ମଧ୍ୟ ସେଇ ସବୁ ସ୍ଥାନ ପାଇଁ ଅଲରେଡି ଟିକେଟ ଘୋଷଣା କରିସାରିଛି, ତେଣୁ ଆଉ କୌଣସି ଦ୍ୱନ୍ଦ୍ୱ ମଧ୍ୟ ନାହିଁ। ତେଣୁ ଆଜି ହିଁ ଟିକେଟ ପ୍ରାୟ ଘୋଷଣା ହେବା ନିଶ୍ଚିତ। ଯଦି କହିବାକୁ ଯାଏ, ଏଇ ସ୍ଥାନରେ କାହାକୁ କାହାକୁ ପ୍ରାର୍ଥୀ କରାଯିବ, ଯଦି ପ୍ରଥମ ପର୍ଯ୍ୟାୟ ଦେଖିବାକୁ ଯିବା, ଯେଉଁ ଦଳରୁ ଯେଉଁ ଅନ୍ୟ ଦଳରୁ ଅଣାଯାଇଥିଲା ନେତାଙ୍କୁ ସେ ସ୍ଥାନରେ ଦିଆଯିବା ପରେ କିଛି ଦଳରେ ଅସନ୍ତୋଷ ରଖାଇଥିଲା। କିନ୍ତୁ ଏଇ ଯେଉଁ 9ଟି ଆସନ ରହିଛି, ସେ ମଧ୍ୟରେ ମଧ୍ୟ କଂଗ୍ରେସ ଜଣେ ପ୍ରାର୍ଥୀ ରହିଛନ୍ତି, ଯିଏକି ପ୍ରଦୀପ ଦିଶାରୀ ଗତଥର ଲାଞ୍ଜିଗଡ଼ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ରହିଥିଲେ ଏବଂ ସେ ବିଜେଡ଼ିର ବଳଭଦ୍ର ମାଝୀଙ୍କଠୁ ପରାସ୍ତ ହୋଇଥିଲେ। ସେ ମଧ୍ୟ ଏଇ 9ଟି ତାଲିକା ମଧ୍ୟରେ ରହିଛନ୍ତି। ତାଙ୍କ ନାଁ ଘୋଷଣା କରାଯିବ ନା ନାହିଁ, ପ୍ରଦୀପ ପୁନର୍ବାର ବଳଭଦ୍ର ମାଝୀଙ୍କୁ ଦିଆଯିବ, ସେଇଭଳି ଅନେକ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା, ଯେହେତୁ କୁହାଯାଉଛି ଯେ ସେ ତାଙ୍କୁ ମଧ୍ୟ ଅବସ୍ଥାପିତ କରାଯାଇପାରେ। ଏଇ ଯେଉଁ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ ଆଜି ଦୂର ହୋଇଛି ଏବଂ ଖୁବ୍ ଶୀଘ୍ର ଯାହା କୁହାଯାଉଛି ଆଜି ଏଇ ପ୍ରଥମ ଆୱାରରେ ହିଁ ଘୋଷଣା କରାଯାଇପାରେ ଏବଂ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିପାରନ୍ତି, ମୋହର ମାରିପାରନ୍ତି, କାରଣ ଆଉ ସମୟ ନାହିଁ।
ବେଶ, ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ, କାରଣ ଯାହା ଆପଣ କହୁଛନ୍ତି ଆଜି ହିଁ ଚୂଡ଼ାନ୍ତ ତାରିଖ ରହୁଛି ବିଜେଡି ପାଖରେ ଦଳ ଘୋଷଣା କରିବା ପାଇଁ, ତାଲିକା ଘୋଷଣା କରିବା ପାଇଁ, କାରଣ ଆଉ ସମୟ ବହୁତ କମ୍।
ଯେ କହିବାକୁ ଯିବା ଆଉ ଗୋଟେ ଜିନିଷ।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ ନବୀନ ନିବାସ ସାମ୍ନାରୁ ଚିତ୍ର। ଯେହେତୁ ସମସ୍ତେ ବର୍ତ୍ତମାନ ଯଦି କଂଗ୍ରେସ ବିଜେପି କଥା କହିବା, ପ୍ରାର୍ଥୀ ତାଲିକା ଦ୍ୱିତୀୟ ପର୍ଯ୍ୟାୟରେ ଦୁଇ ଦୁଇଟି ତାଲିକା ଘୋଷଣା ହୋଇସାରିଲାଣି, କିନ୍ତୁ ବର୍ତ୍ତମାନ ବିଜେଡି ଆରମ୍ଭରୁ ହିଁ ଯଦିଓ କାର୍ଡ ଖେଳି ଦେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚୁପ୍ ହୋଇ ବସିଛନ୍ତି। ଅପେକ୍ଷା ରହିଛି ବିଜେଡିର ତାଲିକା ଘୋଷଣା କରିବା ପାଇଁ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।